ନୂଆପଡ଼ା ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଆଜି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ମେହେଙ୍ଗାଇ ମୁକ୍ତ ଧାରଣା ଓ ପଦଯାତ୍ରା ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଘାସିରାମ ମାଝୀଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। କେନ୍ଦ୍ର ସରକାରଙ୍କ ଦ୍ୱାରା ବିଗତ 12 ଦିନ ମଧ୍ୟରେ ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସର 9 ଥର ଦରବୃଦ୍ଧି ଯୋଗୁଁ ଖାଉଟିମାନଙ୍କ ପକେଟରେ ଡକାୟତି ସଦୃଶ୍ୟ। ତେଣୁ ଅହେତୁକ ଦରବୃଦ୍ଧିକୁ ଜିଲ୍ଲା କଂଗ୍ରେସ ଦୃଢ଼ ନିନ୍ଦା କରି ପ୍ରତିବାଦରେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ପ୍ରଦର୍ଶନ କରାଗଲା ଏବଂ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଦ୍ୱାରା ଏକ ସ୍ମାରକପତ୍ର ପ୍ରଦାନ କରାଗଲା। ଯଦି ଦରବୃଦ୍ଧିକୁ ରୋକା ନଯାଏ, ତେବେ ଆଗାମୀ ଦିନରେ ଆହୁରି ବ୍ୟାପକ ଆନ୍ଦୋଳନ କରାଯିବ। ଏହି ଧାରଣା ସଭାରେ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଘାସିରାମ ମାଝୀ, ଜୋନ୍ 9 ଜିଲ୍ଲା ପରିଷଦ ସଭ୍ୟ ଭାରତଲାଲ ରାଉତ, ବିଧାନସଭା ଯୁବ କଂଗ୍ରେସ ସଭାପତି ଶାହରୁଖ ଖାନ, ଇସାକ ମହମ୍ମଦ, ପିସିସି ସଭ୍ୟ ମୋତି ରାୱଲ, ବିରଞ୍ଚି ବାଗ, ନୂଆପଡ଼ା ବ୍ଲକ କଂଗ୍ରେସ ସଭାପତି ଜଗଦୀଶ ସାହୁ, ଯୁବ ସଭାପତି ଜଗନ୍ନାଥ ନାୟକ, ଖରିଆରୋଡ ନଗର ଯୁବ ସଭାପତି ଆୟୁଷ ଗୁପ୍ତା, ଜିତୁ ସାହୁ, ଛବିଲାଲ ପାଣ୍ଡେ, ହରି ମାଝୀ, ହାନ୍ସି ମାଝୀ, ଅଶୋକ ଦନସେନା, କହ୍ନେୟା ନାୟକ, ଛତମ ପଟେଲ ପ୍ରମୁଖ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।